ବଢ଼ିବ ସହରର କଳେବର, ହେଲେ ପୁରା ଯୋଜନାବଦ୍ଧ ଭାବେ। ସହର ସମ୍ପ୍ରସାରଣକୁ ଗୁରୁତ୍ୱ ଦେଇ 143 ରାଜସ୍ୱ ଗାଁକୁ ନିଜ ସହ ସାମିଲ କରିବାକୁ ନେଇଥିବା ନିଷ୍ପତ୍ତି ନେଇଛି ବିଡିଏ। ଖୋର୍ଦ୍ଧା, ଜଟଣୀ, ପିପିଲି ଓ ବିଏମ୍ସି ଆଦି ଚାରୋଟି ସହରାଞ୍ଚଳର ଉପକଣ୍ଠର ବିକାଶ କେମିତି ସମାନ୍ତରାଳ ଭାବେ ହେବ, ଏହାକୁ ନେଇ ତର୍ଜମା କରିଥିଲା ବିଡିଏ। ଶେଷରେ ଉନ୍ନୟନ କର୍ତ୍ତୃପକ୍ଷ ବୈଠକରେ ଦୀର୍ଘ 14 ବର୍ଷ ପରେ ସହରର କଳେବରକୁ ସମ୍ପ୍ରସାରଣ କରି ଟାଉନ୍ ପ୍ଲାନିଂ ସ୍କିମ୍ ଅନ୍ତର୍ଗତ ବିକାଶ କରିବାକୁ ଅଣ୍ଟା ଭିଡ଼ିଛି ବିଡିଏ। ଏସବୁ ଗାଁ ମିଶିଲେ ବିଡିଏ ଅଧୀନରେ ରହିବ ମୋଟ 712 ଗାଁ। ସଂଯୋଗୀକରଣ ସହ ସମସ୍ତ ଭିତ୍ତିଭୂମିର ବିକାଶ ଉପରେ ଫୋକସ୍ କରିବ ବିଡିଏ। ବିନା ପ୍ଲାନ୍ରେ କୌଣସି ସହର ଉପକଣ୍ଠ ଏଣିକି ବଢ଼ିବନି।
ଆମେ ଆଗକୁ କେମିତି ସବପ୍ଲଟ୍ କିଣାଯାଇପାରିବ, ବିକାଯାଇପାରିବ, ତା ପାଇଁ ମଧ୍ୟ ଆମର ବିଭାଗ ତାକୁ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ତାର ଯୋଜନା ହେଇଗଲାଣି। ତେଣୁ ଯେଉଁମାନେ ଆଗରୁ କିଣିଥିବେ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ।
ବିଡିଏ ସହର ଭିତରେ ସିଡିପି ରାସ୍ତାର ବିକାଶ କରିବ। ପ୍ରାୟ 24ଟି ସିଡିପି ରୋଡ଼ ହେବ। ଜୟଦେବ ବିହାରରୁ ଭାୟା ରଘୁନାଥପୁର ନନ୍ଦନକାନନ, ନୂଆ ଭୁବନେଶ୍ୱର ରେଳ ଷ୍ଟେସନକୁ ଯିବାର ଆପ୍ରୋଚ୍ ରୋଡ଼, ଟିପି ସ୍କିମ୍ 8 ଦେଇ ଅତିକ୍ରମ କରୁଥିବା ନୂଆ ଗାଁ କାଟେଣି ରୋଡ଼, ଟିପି 8 ପଛପାଖ ନ୍ୟୁ ସିଟି ଲାଗି ଚିହ୍ନିତ ରାସ୍ତା ଆଦିର ବିକାଶ ହେବ। ରିଙ୍ଗ ରୋଡ଼ର ଭାଗ୍ୟ ବି 45 ଟିପି ସ୍କିମ୍ ଉପରେ ନିର୍ଭର କରୁଛି। ତେବେ ସବୁ ଟିପି ସ୍କିମ୍ ଦେଇ ରିଙ୍ଗ ରୋଡ଼ ଯିବ। ସର୍ବୋପରି ଜାଗାର 40% ନେଇ ଏହା ବଦଳରେ 60%ର ଏକ ପ୍ଲଟ୍, ଯେଉଁଠିକି ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ଦେଉଛି ବିଡିଏ। ଆଉ ଟିପି ସ୍କିମ୍ର ଚାହିଦା ଦେଖି ବିନା ଜମି ଅଧିଗ୍ରହଣ ଓ ବିନା କ୍ଷତିପୂରଣ ଝାମେଲାରେ କେମିତି ବିଡିଏ ଅନ୍ତର୍ଭୁକ୍ତ ଗାଁର ବିକାଶ ହେବ, ତାକୁ ପ୍ରାଥମିକତା ଦେଇଛି ନଗର ଉନ୍ନୟନ ବିଭାଗ। ଟିପି ସ୍କିମ୍କୁ ଅଧିକ ଆଦୃତ କରିବାକୁ ନଗର ଉନ୍ନୟନ ବିଭାଗ ଯେଉଁ ଡ୍ରାଫ୍ଟ ପ୍ଲାନ୍ ଆଣିଛି, ସେଥିରେ ବି ବହୁ ରିଲାକ୍ସ ଦେଇଛି। ଟିପି ସ୍କିମ୍ରେ ଥିବା ମୂଳ ପ୍ଲଟ୍କୁ ପୁଣି ପାର୍ଟ କରି ବିକିବାକୁ ହେଲେ ଏଣିକି ଓପନ୍ ସ୍ପେସ୍ ଲାଗି ଜାଗା ସଂରକ୍ଷଣ ରଖିବା କି ସବପ୍ଲଟ୍ ଲାଗି ଲେଆଉଟ୍ ଆପ୍ରୁଭାଲ୍ ଆଉ ଜରୁରୀ ନୁହେଁ।
1537 36 କୋଟି ଟଙ୍କାର ବଜେଟ୍ ଆଜି ଏପ୍ରୁଭ୍ ହେଲା ଏବଂ ବହୁ ଗାଁ ଯଥା ଆପଣଙ୍କ 134ଟି ନୂତନ ରାଜସ୍ୱ ଗ୍ରାମକୁ ଆଜି ବିଡ଼ିଏରେ ପୁଣି ଅନ୍ତର୍ଭୁକ୍ତ କରିବା ପାଇଁ ପ୍ଲାନିଂ ହେଲା। ବହୁ ଟିପି ସ୍କିମ୍ରେ ଅଧିକରୁ ଅଧିକ ଟିପି ସ୍କିମ୍ ନେବା ପାଇଁ ମଧ୍ୟ ଯୋଜନା କରାଗଲା। ଟିପି ସ୍କିମ୍ରେ ଖୁବ୍ ଜଲ୍ଦି କେମିତି ତାର କାର୍ଯ୍ୟ ଆରମ୍ଭ ହେବ, ଲୋକ କେମିତି ଉପକୃତ ହେବେ, ତାର ପାଇଁ ମଧ୍ୟ ଯୋଜନା କରାଗଲା ଏବଂ ସିଡିପି ରୋଡ଼ ମଧ୍ୟ ବହୁ ଜାଗାକୁ କେମିତି କନେକ୍ଟ ହେବ ସେ ପାଇଁ ମଧ୍ୟ ଯୋଜନା କରାଗଲା ଏବଂ ବହୁ ଜାଗାରେ ଘର ନୂତନ, ଚନ୍ଦ୍ରଶେଖରପୁରରେ ଗୋଟେ ନୂତନ ବିଲ୍ଡିଂ କେମିତି ତିଆରି ହେବ ଏବଂ ରେଲୱେ ଲାଇନ୍ ପାଖରେ, ଯେଉଁ ରେଲୱେ ପାଖରେ ଆମର ଗୋଟେ ବଡ଼ ଜାଗା ଅଛି, ସେ ଜାଗାରେ କେମିତି ମଲ୍ଟିପର୍ପଜ୍ ପ୍ଲାନିଂରେ ବିଭିନ୍ନ ପ୍ରକାର ପ୍ଲାନିଂ ସେଠି କେମିତି ହେଇପାରିବ ତାକୁ ହେଲା। ଆଉ ବହୁ ରୋଡ଼ର ମଧ୍ୟ ଏବଂ ଡ୍ରେନ୍ର ମଧ୍ୟ, ଯେଉଁଟା ଚନ୍ଦ୍ରଶେଖରପୁର ପାଖରୁ ଆସୁଛି, ସେ ଡ୍ରେନ୍ ଗୋଟେ ଯେଉଁଟା ଅତ୍ୟନ୍ତ ଆବଶ୍ୟକତା ଅଛି ସେ ଡ୍ରେନ୍ର, ସେ ମଧ୍ୟ ଆଜି ଆପ୍ରୁଭ୍ ହେଲା। ଏଇଭଳି ବହୁତ ଯୋଜନା ଆଜି କରାଗଲା, ଯାହା ବିଡ଼ିଏ ଭୁବନେଶ୍ୱର ପାଇଁ, ସମୃଦ୍ଧ ଭୁବନେଶ୍ୱର, ବୃହତ ବଡ଼ ଭୁବନେଶ୍ୱର ପାଇଁ ଅତ୍ୟନ୍ତ ଆବଶ୍ୟକତା।
ବିଶେଷ ଭାବରେ ଟାଉନ୍ ପ୍ଲାନିଂ ସ୍କିମ୍ରେ ଯାଉଥିବା ଜାଗା ଗୁଡ଼ିକ ବା ଯେଉଁ ଟାଉନ୍ ପ୍ଲାନିଂ ସ୍କିମ୍ରେ ଯାଉଥିବା ଜାଗା, ଯେଉଁ ରେଭିନ୍ୟୁ ପ୍ଲଟ୍କୁ ବା ମୂଳ ପ୍ଲଟ୍କୁ ଯେତେବେଳେ ଭାଗ ଭାଗ କରିକି ଆଉ ଜଣେ ବିକିବାକୁ ଚାହୁଁଛି, ତ ସେ କ୍ଷେତ୍ରରେ ଆଗରୁ ଯେଉଁ ନିୟମ ଥିଲା ଯେ ସେମାନେ ଓପନ୍ ସ୍ପେସ୍ ପାଇଁ ଜାଗା ସଂରକ୍ଷଣ କରିବେ ଏବଂ ଆଉ ଥରେ ଲେଆଉଟ୍ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ, ସେ ଯେଉଁ ଥିବା କଟକଣାକୁ ବର୍ତ୍ତମାନ ନଗର ବିଭାଗ ହଟାଇ ଦେଇଛି। ଜନସଂଖ୍ୟା ବଢ଼ୁଛି, ସେହି ଅନୁପାତରେ ସହର ସଂକୁଚିତ ହେବାରେ ଲାଗିଲାଣି। ସେଥିଲାଗି ସହର ଉପକଣ୍ଠର ବିକାଶକୁ ପ୍ରାଥମିକତା ଦେଇ ଟାଉନ୍ ପ୍ଲାନିଂ ସ୍କିମ୍ରେ ଅଧିକରୁ ଅଧିକ ରାଜସ୍ୱ ଗାଁକୁ ସାମିଲ କରି ଯୋଜନାବଦ୍ଧ ସହରର ପରିକଳ୍ପନାକୁ ସାକାର କରିବାକୁ ଫୋକସ୍ କରିଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।